ମାଡ଼ି ଆସୁଛି ବାତ୍ୟା ଏବଂ ଯାହା ବର୍ତ୍ତମାନ ସ୍ପଷ୍ଟ କରାଯାଇଛି, ଲ୍ୟାଣ୍ଡଫଲକୁ ନେଇ ଯେଉଁ ଆକଳନ କରାଯାଉଥିଲା ସେଥିରେ ସ୍ପଷ୍ଟୋକ୍ତି ଆସିସାରିଛି ଯେ ଭିତରକନିକା ଏବଂ ଧାମରା ମଧ୍ୟରେ ହିଁ ସମ୍ଭାବ୍ୟ ବାତ୍ୟା ଦାନା ଲ୍ୟାଣ୍ଡଫଲ କରୁଛି। ତେଣୁ ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ। ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି, ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ସମସ୍ତେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚାଇଲାଣି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ। କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛନ୍ତି ତିନୋଟି ଏନ୍ଡିଆର୍ଏଫ୍ ଟିମ୍। ବିଶେଷ କ୍ଷତିଗ୍ରସ୍ତ ଯାହା କୁହାଯାଉଛି ସମ୍ଭାବ୍ୟ ବାତ୍ୟାକୁ ନେଇ ହୋଇପାରେ କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର। ତେଣୁ ଏ ଚାରି ଜିଲ୍ଲାକୁ ଯେଉଁଭଳି ଭାବରେ ବିଶେଷ ଆଲର୍ଟ କରାଯାଉଛି, ତା ସହିତ ପଶ୍ଚିମବଙ୍ଗର ଯାହା କୁହାଯାଉଛି ମେଦିନୀ, ପୂର୍ବ ମେଦିନୀପୁର, ତେଣୁ ଇଏ ସବୁକୁ ନେଇ ଆଲର୍ଟ ଗୋଟେ ପ୍ରକାର। ତେଣୁ ଏ ସବୁ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛନ୍ତି ତିନୋଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଯଦି ଆବଶ୍ୟକ ପଡ଼େ, ଆଗକୁ ସହାୟତା ଆହୁରି ବଢ଼େ, ତାହେଲେ ନିଶ୍ଚିତ ଆହୁରି ଅଧିକ ଟିମ୍ ପହଞ୍ଚାଇବା ପାଇଁ ମଧ୍ୟ ପ୍ଲାନିଂ ରହିଛି। ତେବେ ଗୋଟିଏ ଟିମ୍ ପଞ୍ଜାବ ଭଟିଣ୍ଡାରୁ ଆସିଛି। ଏହି ଟିମ୍ରେ ମହିଳା ଏନ୍ଡିଆର୍ଏଫ୍ ଯବାନ ରହିଛନ୍ତି। କେନ୍ଦ୍ରାପଡ଼ା ଏସ୍ପିଙ୍କ ନେତୃତ୍ୱରେ ଆର୍ମଡ ପୋଲିସ ରିଜର୍ଭ କ୍ୟାମ୍ପସରେ ବାତ୍ୟା ମୁକାବିଲା ନେଇ ରଣନୀତି ଚାଲିଛି। କେଉଁ ଅଞ୍ଚଳକୁ କିଏ ଯିବେ, କେମିତି ହେବ ବାତ୍ୟା ମୁକାବିଲା, ସେ ନେଇ ପୁରା ପ୍ରସ୍ତୁତି ଚାଲିଛି। ତେବେ ସମ୍ଭାବ୍ୟ ବାତ୍ୟା ଦାନାର ଲ୍ୟାଣ୍ଡଫଲର ସ୍ପଷ୍ଟ ସୂଚନା ବର୍ତ୍ତମାନ ଆସିସାରିଛି। କିଛି ସମୟ ପୂର୍ବରୁ ଏ ବାବଦରେ ଅପଡେଟ୍ ରଖୁଥିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କର କହିବା କଥା, ଇଏ କଥା ସେ ସ୍ପଷ୍ଟ କରିଛନ୍ତି, ଯାହା ଆକଳନ ଚାଲିଥିଲା ଭିତରକନିକା ଏବଂ ଧାମରା ମଧ୍ୟରେ ହୁଏତ ଲ୍ୟାଣ୍ଡଫଲ କରିପାରେ ସମ୍ଭାବ୍ୟ ବାତ୍ୟା ଦାନା, ଏକଥା ସ୍ପଷ୍ଟ କରିଦେଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡି ଡିଜି ଯେ ଧାମରା ଏବଂ ଭିତରକନିକା ମଧ୍ୟରେ ହିଁ ବାତ୍ୟା ଲ୍ୟାଣ୍ଡଫଲ କରୁଛି। 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲର ପ୍ରୋସେସ୍ ଆରମ୍ଭ ହେଉଛି। ତେଣୁ ଏ ସବୁକୁ ନଜରରେ ରଖି ସମସ୍ତେ ପ୍ରସ୍ତୁତ। ଲଗାତାର ଆମେ ସମ୍ପର୍କିତ ଖବର ମଧ୍ୟ ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଉଛୁ ଯେ ସମ୍ଭାବ୍ୟ ବାତ୍ୟାକୁ ନେଇ କିଭଳି ଭାବରେ ରାଜ୍ୟ ସରକାର ପ୍ରସ୍ତୁତ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ, ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ପ୍ରସ୍ତୁତ ଏବଂ ବିଶେଷ କରି ଉପକୂଳବାସୀ ବା ଉପକୂଳ ଜିଲ୍ଲାର ଜନସାଧାରଣ ଯେଉଁମାନେ ଅଙ୍ଗାଙ୍ଗୀ ଜଡ଼ିତ ବାତ୍ୟା ସହିତ, କାରଣ ବାତ୍ୟା ପ୍ରବଣ ରାଜ୍ୟ ହେଉଛି ଆମର ଓଡ଼ିଶା, ତେଣୁ ଲୋକମାନେ ମଧ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ସହଯୋଗୀ ମନୋଜ ଦାସ ରହୁଛନ୍ତି। ମନୋଜ, ଯେଉଁଭଳି ଭାବରେ ସ୍ପଷ୍ଟ ସୂଚନା ଆସିଗଲା ଯେ ବାତ୍ୟାର ଲ୍ୟାଣ୍ଡଫଲର ଯେଉଁ ସ୍ଥାନ କୁହାଯାଉଛି ବା ବାତ୍ୟା ଯେଉଁଠି ହିଟ୍ କରିବ ଭିତରକନିକାରୁ ଧାମରା ମଧ୍ୟରେ, ତେଣୁ ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ବିଶେଷ ଭାବରେ ପ୍ରଭାବିତ ହେବ।
ଦେଖନ୍ତୁ ମଧୁ, ଆମେ ପୂର୍ବରୁ ମଧ୍ୟ ସ୍ଥିତି ଦେଖେଇ ଆସୁଥିଲୁ। ବାତ୍ୟା ଯେଭଳି ଭାବରେ ପାଣିପାଗ ବିଭାଗ ଆକଳନ କରୁଛନ୍ତି ଭିତରକନିକାରୁ ଧାମରା ଭିତରେ ମାଡ଼ ହେବ ସ୍ଥଳଭାଗରେ, ସେଇଭଳି ଭାବରେ ଯଦି ଦେଖିବା ଭିତରକନିକା ଠାରୁ ପାରାଦୀପ ଅତି କମ ନିକଟ ରହୁଛି। ତେଣୁ ପାରାଦୀପ ପ୍ରତି ବ୍ୟାପକ ବିପଦ ମଧ୍ୟ ରହିଛି ଏବଂ ତାକୁ ଦୃଷ୍ଟିରେ ରଖିକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ପାରାଦୀପରେ ଆଜି କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଦୃଶ୍ୟକୁ, ପାରାଦୀପରେ ବର୍ଷା ଲାଗି ରହିଛି ଏବଂ ଝିପିଝିପି ବର୍ଷା, ମଝିରେ ମଝିରେ ବଡ଼ ବଡ଼ ଅସରା ବର୍ଷା ହେଉଛି। ଏବଂ ତା ସହିତ ଦେଖିବା ଯଦି ଗତକାଲିଠାରୁ ଆଜି ଯଦି ଦେଖିବା ତାହେଲେ ସମୁଦ୍ର ମଧ୍ୟ ଅଶାନ୍ତ ଅଧିକ ଧୀରେ ଧୀରେ ହେବାରେ ଲାଗିଛି ଏବଂ ସମୁଦ୍ରର ଜୁଆର ଆପଣ ଦେଖୁଛନ୍ତି, ଉଚ୍ଚା ଜୁଆର ଆସୁଛି ଏବଂ ଯେଉଁ ପର୍ଯ୍ୟଟକ ମାନେ ଆସୁଥିଲେ ସମୁଦ୍ର କୂଳକୁ ସେମାନଙ୍କୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଁ କ୍ୟାମେରା ପର୍ସନ ପରମାନନ୍ଦକୁ କହିବି ଏ ଦୃଶ୍ୟକୁ ଦେଖାଇବାକୁ ଚେଷ୍ଟା କରିବେ, ପାରାଦୀପ ବନ୍ଦରରେ 4 ନମ୍ବର ବିପଦ ସଂକେତ ଘୋଷଣା କରାଯାଇଛି। ଦେଖନ୍ତୁ ମଧୁ, ଜିଲ୍ଲାର ପାରାଦୀପ ସମେତ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି ଏବଂ ସକାଳେ କୋହଲା ପାଗ ସହିତ ଏବେ ଆକାଶକୁ ଯଦି ଦେଖିବା ତାହେଲେ ମେଘଖଣ୍ଡ ମଧ୍ୟ ଦେଖିବାକୁ ମିଳିଛି ଏବଂ ତାକୁ ନେଇକି ପ୍ରଶାସନ ମଧ୍ୟ ସଜାଗ ରହିଛି। ଏବେ କିଛି ସମୟ ପୂର୍ବରୁ ଯାହା ଆମେ ଦୃଶ୍ୟ ଦେଖାଉଥିଲୁ, ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ ଯିଏ ରହିଛନ୍ତି ଜଗତସିଂହପୁରର ପାରାଦୀପର ବିଧାୟକ ଏବଂ ରାଜ୍ୟ ସରକାରଙ୍କର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ବୈଠକ ମଧ୍ୟ ବସିଥିଲା। ଏ ବୈଠକରେ ବିଭିନ୍ନ କମ୍ପାନୀ ଅଧିକାରୀ ଏବଂ ଅନ୍ୟ ଯେଉଁ ସରକାରୀ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଇଛି। ଆମେ ଦେଖାଉଛୁ ଏ ଦୃଶ୍ୟକୁ, କହିବି କ୍ୟାମେରା ପର୍ସନ ପରମାନନ୍ଦଙ୍କୁ ଏ ଦୃଶ୍ୟକୁ ଦେଖାଇବେ, ଯେଭଳି ଭାବରେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି ଏବଂ ଉଚ୍ଚ ଜୁଆର ମଧ୍ୟ ବଢ଼ିବାରେ ଲାଗିଛି। ତା ସହିତ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ପୂର୍ବରୁ ଆମେ ଦେଖାଉଥିଲୁ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଗତକାଲି ଠାରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଆଡଭାଇଜରୀ ଜାରି କରିଛନ୍ତି। ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଯେଉଁ ରହିଛି ବିଭିନ୍ନ ଦେଶରୁ ଏବଂ ବିଭିନ୍ନ ରାଜ୍ୟରୁ ଆସିଥିବା ପଣ୍ୟବାହୀ ଜାହାଜ ଗୁଡ଼ିକୁ, ସେଗୁଡ଼ିକୁ ବର୍ଥ ଭିତରୁ ଆଙ୍କରେଜ ଏରିଆ ବାହାରକୁ ଯିବା ପାଇଁକି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଗଭୀର ସମୁଦ୍ର ଭିତରେ କହିବି କ୍ୟାମେରା ପର୍ସନକୁ ଚିତ୍ର କଏଦ କରିବା ପାଇଁ ଯଦି ସମ୍ଭବ ହେଉଛି, ଆପଣ ଦେଖୁଥିବେ ସିଧାସଳଖ ଭାବରେ ଏବଂ ବିଭିନ୍ନ ସ୍ଥାନରେ ସବୁ ଜାହାଜ ଗୁଡ଼ିକ ଧୀରେ ଧୀରେ ଆଙ୍କରେଜ ଏରିଆ ପୋର୍ଟର ଯେଉଁ ଅଞ୍ଚଳ, ଅଧିକୃତ ଅଞ୍ଚଳ ରହିଛି ସମୁଦ୍ର ଭିତରେ, ତା ବାହାରକୁ ଯିବା ପାଇଁକି ସେମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ଏବଂ ଆଜି ଅପରାହ୍ନ 4ଟା ସୁଦ୍ଧା ସମସ୍ତ ଜାହାଜ ଗୁଡ଼ିକ, ଯେଉଁ ଜାହାଜ ଗୁଡ଼ିକ ରହିଛି, ସମସ୍ତ ଜାହାଜ ଗୁଡ଼ିକ ସମୁଦ୍ର ଗଭୀର ସମୁଦ୍ର ଭିତରକୁ ଯାଇ ସେଠି ଲଙ୍ଗର ପକେଇକି ରହିବେ। ପୋର୍ଟର ଆଙ୍କରେଜ ଏରିଆ ଭିତରେ ସେମାନେ ରହିବେ ନାହିଁ। ଏବଂ ଯଦି ପୋର୍ଟର ବର୍ଥ ଭିତରେ ରଖାଯାଏ ତାହେଲେ ବର୍ଥ କ୍ଷତି ହେବା ସହିତ ଜାହାଜ ଗୁଡ଼ିକ ମଧ୍ୟ ମାଡ଼ ହୋଇ କ୍ଷତି ହେବାର ସମ୍ଭାବନା ରହିଛି। ତାକୁ ନେଇକି ବନ୍ଦର କର୍ତ୍ତୃପକ୍ଷ ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଏ ଦୃଶ୍ୟକୁ, ଝାପ୍ସା ଦିଶୁଥିଲି, କାରଣ ବହୁତ ଦୂରରେ ରହିଛି ଜାହାଜ ଗୁଡ଼ିକ, ବଡ଼ ବଡ଼ ପଣ୍ୟବାହୀ ଜାହାଜ ଗୁଡ଼ିକ, ଯେଉଁଗୁଡ଼ିକ କି ଆଙ୍କରେଜ ଏରିଆ ବାହାରେ ସେମାନେ ଲଙ୍ଗର ପକେଇକି ରହିବେ। ଏବଂ ସେଇ ଜାହାଜ ଗୁଡ଼ିକରେ ପାଖାପାଖି ଗୋଟିଏ ଗୋଟିଏ ଜାହାଜରେ 25ରୁ 30 ଜଣ କ୍ରିଉ ମେମ୍ବର ରହିଛନ୍ତି। ସେମାନେ ଗଭୀର ସମୁଦ୍ର ଭିତରେ ଲଙ୍ଗର ପକେଇକି ରହିବେ। ସେଥିପାଇଁ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ବ୍ୟାପକ ପଦକ୍ଷେପ ନେଇଛନ୍ତି। ଏବଂ ତା ସହିତ ଯେଉଁ ମତ୍ସ୍ୟଜୀବୀମାନେ ରହିଥିଲେ ସମୁଦ୍ର ଭିତରେ, ସେମାନେ ଆସିପାରୁନାହାନ୍ତି, ସେମାନେ ମୁହାଣ ଦେଇକି ଆସିବା ଯେହେତୁ ସମ୍ଭବ ହେଉନାହିଁ, ତେଣୁ ସେମାନଙ୍କୁ ମଧ୍ୟ ବନ୍ଦର କର୍ତ୍ତୃପକ୍ଷଙ୍କୁ ପ୍ରଶାସନ ଭିତରେ ବୈଠକ ବସିଛି ଏବଂ ଏ ବୈଠକରେ ସ୍ଥିର କରାଯାଇଛି ସେ ବୋଟ୍ ଗୁଡ଼ିକ ମଧ୍ୟ ବର୍ଥ ଏରିଆ ଦେଇକରି ବନ୍ଦର ଭିତରେ ପ୍ରବେଶ କଲେ ସେମାନଙ୍କୁ ଉଦ୍ଧାର କରାଯାଇ ସ୍ଥଳଭାଗକୁ ଅଣାଯିବ। ଏବଂ ଓଡ୍ରାଫ ଦୁଇଟି ଟିମ୍, ଗୋଟିଏ ଏରସମାରେ ଏବଂ ଗୋଟିଏ କୁଜଙ୍ଗ ବା ପାରାଦୀପରେ ନିୟୋଜିତ କରାଯାଇଛି। ଏବଂ ତା ସହିତ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏପଟର ଦୃଶ୍ୟ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁକି, ଯେଭଳି ଭାବରେ ଆପଣ ଦେଖୁଛନ୍ତି ସମୁଦ୍ରରେ ଲହଡ଼ି ଧୀରେ ଧୀରେ ଉଚ୍ଚା ହେବାରେ ଲାଗିଛି ଏବଂ ସମୁଦ୍ର ଫୁଲିବା ଆରମ୍ଭ କରିଛି। ଯେହେତୁ ଭିତରକନିକା ଠାରୁ ଯେଉଁ ରହିଛି ମାଡ଼ ହେବା ପାଇଁ ଭଦ୍ରକ ଭିତରେ, ଧାମରା ଭିତରେ, ଏବଂ ସେହାକୁ ଯଦି ଆମେ ଦୃଷ୍ଟିରେ ରଖିବା, ଏହାଠାରୁ ବହୁତ କମ୍ ଦୂରତା ରହୁଛି ପାରାଦୀପ ଏବଂ ଜଗତସିଂହପୁର ଜିଲ୍ଲା ମଧ୍ୟ ପ୍ରଭାବିତ ହେବାର ବ୍ୟାପକ ସମ୍ଭାବନା ରହିଛି। ଏବଂ ତା ସହିତ ଯଦି ଆମେ ଦେଖିବା ଜଗତସିଂହପୁର ଯେଉଁ ସମୁଦ୍ରରେ ଗୋଟେ ଅଧ ମିଟରରୁ 1 ମିଟର ପର୍ଯ୍ୟନ୍ତ ଜୁଆର ଉଠିବାର ସମ୍ଭାବନା ରହିଛି, ପବନର ବେଗ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏବଂ ତା ସହିତ ବର୍ଷାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି, ପ୍ରଶାସନ ବର୍ଷାକୁ ମଧ୍ୟ ଦୃଷ୍ଟିରେ ରଖିଛି। ଜିଲ୍ଲାର ନାଉଗାଁ, ବାଲିକୁଦା, ଏରସମା, ପାରାଦୀପ ଏବଂ କୁଜଙ୍ଗ ଅଞ୍ଚଳକୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ବିଭିନ୍ନ ଅଧିକାରୀମାନଙ୍କୁ ସେଠାରେ ନିୟୋଜିତ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ ଏବଂ ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ, 8000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯିବ ବା ସ୍ଥାନାନ୍ତର କରାଯିବ ବାତ୍ୟା ଆଶ୍ରୟସ୍ଥଳକୁ। ଏବଂ ଯେଉଁ ତଳୀୟ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ପାଣିରେ ବୁଡ଼ିଯିବାର ଅଞ୍ଚଳ ରହିଛି, ଯେଉଁ କଚା ଘର ଜାଗା ଗୁଡ଼ିକ ରହିଛି, ସେ ଲୋକମାନଙ୍କୁ ମଧ୍ୟ ଅପିଲ କରାଯାଇଛି ସନ୍ଧ୍ୟା ପୂର୍ବରୁ ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବେ। ଏ ଦୃଶ୍ୟ ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ବନ୍ଦର କର୍ତ୍ତୃପକ୍ଷ ଏବଂ ବିଭିନ୍ନ କମ୍ପାନୀ କର୍ତ୍ତୃପକ୍ଷ ଯିଏ ପାରାଦୀପରେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ବୈଠକ ଡକାଯାଇଛି, ଯେଉଁ ବୈଠକରେ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ସହଯୋଗ କରିବା ପାଇଁକି ସେମାନଙ୍କୁ ଅପିଲ କରାଯାଇଛି। ଏବଂ ତା ସହିତ ଯଦି ଦେଖିବା ଯେଉଁ ବିଭିନ୍ନ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ପାରାଦୀପର ଏଡିଏମ୍ କୁହନ୍ତୁ, ଜଗତସିଂହପୁର ଏଡିଏମ୍, ଉପଜିଲ୍ଲାପାଳ, ବିଭିନ୍ନ ବ୍ଲକର ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ସିଡିଏମ୍ଓଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ବିଭିନ୍ନ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଯେଉଁମାନେ କି ସ୍ୱାସ୍ଥ୍ୟ ସେବା ବାବଦରେ ଗୁରୁତ୍ୱ ଦେବେ ଏବଂ ଯେଉଁମାନେ ବାତ୍ୟା ସମୟରେ କ୍ଷତିଗ୍ରସ୍ତ ହେବେ ବା ଆହତ ହେବେ ଏବଂ ଯେଉଁମାନେ ରହିଛନ୍ତି ରୋଗୀ ରହିଛନ୍ତି, ଆସନ୍ନ ପ୍ରସବା ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ବା ଡାକ୍ତରଖାନା ଭିତରେ ବାତ୍ୟା ପୂର୍ବରୁ ଆଡମିସନ କରିବା ପାଇଁ କିମ୍ବା ସେମାନଙ୍କୁ ଭର୍ତ୍ତି କରିବା ପାଇଁକି ପ୍ରଶାସନକୁ ମଧ୍ୟ, ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ ଅଗ୍ନିଶମ ବାହିନୀ ରହିଛି, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ସେମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି। ବାତ୍ୟା ପରବର୍ତ୍ତୀ ସ୍ଥିତିରେ ରିଲିଫ, ଉଦ୍ଧାର ଏବଂ ରାସ୍ତାରେ ଯେଉଁ ଗଛ ଗୁଡ଼ିକ ପଡ଼ିଥିବ ସେଗୁଡ଼ିକ ସଫେଇ ପାଇଁକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଟିକେ କହିବି କ୍ୟାମେରା ପର୍ସନକୁ।
ନିହାତି ଭାବରେ ମନୋଜ, ବାତ୍ୟା ପୂର୍ବର ସ୍ଥିତି, ବାତ୍ୟା ସମୟର ଏବଂ ବାତ୍ୟା ପରର ସ୍ଥିତିରେ କିଭଳି ଭାବରେ ସୁଧାର ଆସିପାରିବ ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ହୋଇ ରହିଛନ୍ତି, କେବଳ ଅପେକ୍ଷା ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁର ଆମ ସହିତ ସିଧାସଳଖ ରହିଥିଲେ ବରିଷ୍ଠ ସହଯୋଗୀ ମନୋଜ ଦାସ।